ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ଆମ ବାସଗୃହ ପାଠଟିକୁ ପଢ଼ି ସାରିଛୁ, ତେଣୁ ଆଜି ଅଭ୍ୟାସ କାର୍ଯ୍ୟ କରିବା। ସମସ୍ତେ ବହିର ପୃଷ୍ଠା 23କୁ ବାହାର କରିବା ଏବଂ ଦେଖିବା। ନମ୍ବର 1, ଚିଲିକାକୁ କ'ଣ କହନ୍ତି? ତ ଆମେ ପ୍ରଥମେ ଉତ୍ତରରେ ଲେଖିବା, ଚିଲିକା ଗୋଟିଏ ହ୍ରଦ, ଏହାକୁ ପକ୍ଷୀ ଅଭୟାରଣ୍ୟ କହନ୍ତି। ନମ୍ବର 2, ନଦୀ ସବୁ କେଉଁଠି ମିଶିଛନ୍ତି? ଉତ୍ତର, ନଦୀ ସବୁ ସମୁଦ୍ରରେ ମିଶିଛନ୍ତି। ନମ୍ବର 3, ନଦୀ ଆମର କି କି ଉପକାରରେ ଲାଗେ? ଉତ୍ତର, ନଦୀ ଆମର ବହୁତ ଉପକାରରେ ଲାଗେ, ଯଥା ନଦୀରେ ଆମେ ଗାଧୋଇଥାଉ, ଲୁଗାପଟା ସଫା କରିଥାଉ, ଜଳକୁ ବିଶୁଦ୍ଧ କରି ପାନୀୟ ରୂପେ ବ୍ୟବହାର କରିଥାଉ, ଚାଷ ଜମିରେ ଜଳସେଚନ କରିଥାଉ ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ କରିଥାଉ। ଏଥିସହିତ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ଧରିକି ଆମକୁ ଖାଦ୍ୟ ରୂପେ ମିଳିଥାଏ। ଠିକ୍ ଅଛି ଭାଇ ଭଉଣୀ, ଏବେ ନମ୍ବର 4କୁ ଦେଖିବା। ନମ୍ବର 4, ମାଛ ଖାଉଥିବା ଚାରୋଟି ପକ୍ଷୀର ନାମ ଲେଖ। ମାଛ ଖାଉଥିବା ଚାରିଟା ପକ୍ଷୀର ନାମ ହେଲା ବଗ, ମାଛରଙ୍କା, ଶଙ୍ଖଚିଲ, ପାଣିକୁଆ। ନମ୍ବର 5କୁ ଦେଖିବା। ପଙ୍କରେ ରହୁଥିବା ଚାରୋଟି ମାଛର ନାମ ଲେଖ। ପଙ୍କରେ ରହୁଥିବା ଚାରୋଟି ମାଛର ନାମ ହେଲା କଉ ମାଛ, ରୋହି ମାଛ, ଶେଉଳ ମାଛ, ବାଲିଆ ମାଛ। 24 ପୃଷ୍ଠାକୁ ଦେଖିବା। ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। କ, ଉଇ ଡ୍ୟାସ୍ରେ ରହେ। ଉଇ ହୁଙ୍କାରେ ରହେ। ନମ୍ବର ଖ, ଗାଈ ରହୁଥିବା ସ୍ଥାନକୁ ଡ୍ୟାସ୍ କହନ୍ତି। ଗାଈ ରହୁଥିବା ସ୍ଥାନକୁ ଗୁହାଳ କହନ୍ତି। ଗ, ମୂଷା ଡ୍ୟାସ୍ରେ ରହେ। ମୂଷା ଗାତରେ ରହେ। ନମ୍ବର ଘ, ଚଢ଼େଇ ବାସ କରୁଥିବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ଚଢ଼େଇ ବାସ କରୁଥିବା ସ୍ଥାନକୁ ବସା କୁହାଯାଏ। ନମ୍ବର 7, ଗାର ଟାଣି ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଯାହା ଅଛି ଖ ସ୍ତମ୍ଭର ଶବ୍ଦ ସହିତ ମିଳନ କରିବାର ଅଛି, ତେଣୁ ଆମେ ଗାର ଟାଣିବା। କ ସ୍ତମ୍ଭରେ ଅଛି ସାପ। ସାପ ଖ ସ୍ତମ୍ଭରେ ଥିବା ବସା, ଗଛ, କୋଠାଘର, ଗାତ, ଜଳ, ଏଥିମଧ୍ୟରୁ ସାପ କେଉଁଠି ରହେ ଆମେ ସମସ୍ତେ ଜାଣିଛୁ। ତ ସାପ ଗାତରେ ରହେ, ତେଣୁ ଗାତକୁ ଗାର ଟାଣିବା। ତାପରେ ମାଛ, ମାଛ କେଉଁଠି ରହେ? ଜଳ। ଚଢ଼େଇ ବସା, ମାଙ୍କଡ଼ ଗଛ ଏବଂ ଶେଷରେ ଅଛି ମଣିଷ। ମଣିଷ କେଉଁଠି ଅଛି? ଏପଟେ ଖ ସ୍ତମ୍ଭର ଆମର କେଉଁଟା ବାକି ରହିଲା? କୋଠା ଘର। ତ ମଣିଷ କୋଠା ଘରେ ରହେ। ସମସ୍ତେ ଗାର ଟାଣିବା। ଠିକ୍ ଅଛି, ଏବେ ନମ୍ବର ଆମେ 8କୁ କରିବା। ନମ୍ବର 8, ଉତ୍ତର ଲେଖ। କ, ବାସଗୃହ ଯୋଗୁଁ ଆମର କି ଉପକାର ହୁଏ? ବାସଗୃହ ଯୋଗୁଁ ଆମେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଉ, ହିଂସ୍ର ଜନ୍ତୁଠାରୁ ରକ୍ଷା ପାଉ, ଜିନିଷପତ୍ର ସାଇତି ରଖିଥାଉ। ଆଉ ଘର ଆମକୁ ଆଶ୍ରୟ ଏବଂ ସୁରକ୍ଷା ପ୍ରଦାନ କରିଥାଏ। ଘରେ ଆମେ ନିରାପଦରେ ରହିଥାଉ। ଏଥିମଧ୍ୟରୁ ଆମ ବହିରେ ଯେତିକି ଧରିବ ସେତିକି ଆମେ ଲେଖିବା। ଅତି କମ୍ରେ 3ଟି ବିନ୍ଦୁ ଲେଖିବା। ନମ୍ବର ଖ, ଜଳରେ ବାସ କରୁଥିବା 2ଟି ଜୀବର ନାମ ଲେଖ। ଆମେ ବହୁତ ଗୁଡ଼ିଏ ଜାଣିଛୁ, ତେଣୁ ଲେଖିବା ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ସାପ, କୁମ୍ଭୀର, ଅକ୍ଟୋପସ୍, ଏଇଭଳି ଲେଖିପାରିବା। ନମ୍ବର ଗ, ବରଫାବୃତ ଅଞ୍ଚଳରେ ଥିବା ଘରକୁ କ'ଣ କୁହାଯାଏ? ବରଫାବୃତ ଅଞ୍ଚଳରେ ଥିବା ଘରକୁ ଇଗ୍ଲୁ କୁହାଯାଏ। ଘ, ସାପ କେଉଁଠି ରହେ? ଆମେ ପୂର୍ବରୁ ଜାଣିଛୁ ଯେ ସାପ ବହୁତ ଗୁଡ଼ିଏ ସ୍ଥାନରେ ରହେ, ଯେମିତି ପାଣିରେ ବି ରହେ, ଗାତରେ ବି ରହେ, ଆଉ ଉଇ ହୁଙ୍କାରେ ବି ରହେ ଏବଂ ଗଛ ଡାଳରେ ମଧ୍ୟ ରହିଥାଏ। ତ ଆମେ ଯେଉଁଟା ବି ଲେଖିପାରିବା। ଠିକ୍ ଅଛି, ଏବେ ନମ୍ବର 1କୁ ଦେଖିବା। ମଣିଷ ରହୁଥିବା ଘର ମଧ୍ୟରୁ 3 ପ୍ରକାର ଘରର ନାମ ଲେଖ। ଆମେ ମଣିଷମାନେ ବିଭିନ୍ନ ପ୍ରକାର ଘରେ ରହିଥାଉ, ଯେମିତି ଚାଳ ଘର, ଖପର ଘର, ଛାତ ଘର, କୋଠା ଘର, ଟାଇଲ୍ ଘର, ତମ୍ବୁ ଘର। ସେଥିମଧ୍ୟରୁ ଯେଉଁଟା ବି ଆମେ ଲେଖିବା। ନମ୍ବର ଚ, ଠେକୁଆ କେଉଁଠି ରହେ? ଠେକୁଆ ଗାତରେ ରହେ। ତ ଠିକ୍ ଅଛି ଭାଇ ଭଉଣୀ, ସମସ୍ତେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବ। ସମସ୍ତଙ୍କୁ ଧନ୍ୟବାଦ।